ଦରମରା ଦିଶୁଛି ଶିକ୍ଷା ବ୍ୟବସ୍ଥା। ନାହାନ୍ତି ଶିକ୍ଷକ, ସ୍କୁଲରେ ପଡ଼ିଛି ତାଲା। ଶିକ୍ଷକ ଅଭାବ ନେଇ ରାସ୍ତାରେ ପିଲା ଓ ଅଭିଭାବକ। ବିପର୍ଯ୍ୟସ୍ତ ଅବସ୍ଥାରେ ସୁବର୍ଣ୍ଣପୁରର ଶିକ୍ଷା ବ୍ୟବସ୍ଥା। ବିଦ୍ୟାଳୟରେ ନାହାନ୍ତି ଆବଶ୍ୟକୀୟ ଶିକ୍ଷକ, ଯାହାକୁ ପ୍ରତିବାଦ କରି ଆଜି ସ୍କୁଲ ଫାଟକରେ ତାଲା ପଡ଼ିଛି। ଶିକ୍ଷକ ସମସ୍ୟା ନେଇ ସ୍କୁଲ ଫାଟକରେ ତାଲା ଦେବା ସହ ଅଭିଭାବକ ଓ ଛାତ୍ରୀଛାତ୍ର ଧାରଣାରେ ବସିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କୁମାରକେଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ସମସ୍ୟାକୁ ନେଇ ତାଲା ପଡ଼ିଛି। ତାଲା ପକାଇ ସ୍କୁଲ ଆଗରେ ଛାତ୍ରୀଛାତ୍ର, ଅଭିଭାବକ ଓ ସ୍କୁଲ ପରିଚାଳନା କମିଟି ଧାରଣା ଦେଇଛନ୍ତି। ଏହି ବିଦ୍ୟାଳୟରେ 9 ଜଣ ଶିକ୍ଷକ ବଦଳରେ ମାତ୍ର 4 ଜଣ ଶିକ୍ଷକ ଥିବା ଜଣାପଡ଼ିଛି। ବାଲ ବାଟିକାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 236 ଛାତ୍ରୀଛାତ୍ରଙ୍କୁ 4 ଜଣ ଶିକ୍ଷକ ପାଠ ପଢ଼ାଇବାରେ ସମସ୍ୟା ହେଉଥିବା ଅଭିଯୋଗ ହୋଇଛି। ଫଳରେ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଥିବା ଅଭିଯୋଗ କରିଛନ୍ତି ଅଭିଭାବକ ଓ ଛାତ୍ରୀଛାତ୍ର। ଏନେଇ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ଫଳ କିନ୍ତୁ ଶୂନ। ଏହାର ପ୍ରତିବାଦ କରି ସ୍କୁଲରେ ତାଲା ଦେଇ ଧାରଣା ଦେଇଛନ୍ତି ଅସନ୍ତୋଷ ଅଭିଭାବକ ଓ ଛାତ୍ରୀଛାତ୍ର।
ଦେଖ, ଆମ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କୁମାରକେଳିରେ ଶିଶୁ ବାଟିକାକୁ ଧରିକିରି 1ରୁ 5 ତକ୍ 113 ଜଣ ଛାତ୍ର ଅଛନ୍। ଛାତ୍ରଛାତ୍ରୀ ମିଶିକିରି ଷଷ୍ଠରୁ ଅଷ୍ଟମ କ୍ଲାସ୍ ତକ୍ 123ଟା ଛାତ୍ରଛାତ୍ରୀ ଅଛନ୍। ତ ଏତେଟା ଛାତ୍ରଛାତ୍ରୀ ଥିବା ସତ୍ତ୍ୱେ ବି ଶିକ୍ଷକ ବହୁତ ଅଭାବ ଅଛେ। 9ଟା କ୍ଲାସ୍ ଭାବି ନେଲେ 9ଟା କ୍ଲାସ୍, ଆଉ 9ଟା କ୍ଲାସ୍ରେ 4ଟା ଶିକ୍ଷକ ଅଛନ୍, ଯାହାର ଫଳରେ ପାଠପଢ଼ାରେ ବହୁତ ପ୍ରକାର ବିଳମ୍ବ ହେଉଛି, ବହୁତ ଇଏ ନାଇଁ ହେଇପାରବାକେ। ଛୁଆମାନେ ସ୍କୁଲରେ ମାରଧର ହେଇକିରି ତାଙ୍କର ଦିନଟା ଯାଉଛେ। ଯେନ୍ ଛୁଆ ପାଠ ପଢ଼ବାର୍ ଇଚ୍ଛା ବି ଥିବା, ସେ ପଢ଼ି ନାଇଁ ପାରବାକି। ତେଣୁ ଏଇଟା ପ୍ରଶାସନ ଏଥିରେ କୌଣସି ପ୍ରକାର ବିଚାର କେନ୍ତା ନାଇଁ କରେ? ଆମେ MLA ଠାନୁ ଆରମ୍ଭ କରିକିରି, କଲେକ୍ଟର ଠାନୁ ଆରମ୍ଭ କରିକିରି, BO, DO ସମସ୍ତଙ୍କୁ ଅଭିଯୋଗ ଜଣାଲୁନ, ସମସ୍ତଙ୍କୁ ପ୍ରାକ୍ଟିସ କଲୁନ, ସେମାନେ କେହି ଆମର କଥା ନାଇଁ ଶୁଣବାକି। ଯାହାର ଫଳରେ ଆମେ ଚାଷୀ ଲୋକ, ଚାଷ ଛାଡ଼ିକରି ଆମେ ଆଜି ଦିନଟା ପିଲାମାନଙ୍କର ଲାଗି, ଛାତ୍ରମାନଙ୍କର ଲାଗି, ତାଙ୍କର ଭବିଷ୍ୟତ ଲାଗି ଆଜି ଆମକୁ ଏକଜୁଟ ହେବାକେ ପଡ଼ିଛେ। ଆର୍ ଏମ୍ଇ ସ୍କୁଲକେ ଆମେ ଗେଟ୍ ପକାଇଛୁଁ ଯେ ପ୍ରଶାସନ କିଛି ଆମର କଥା ଶୁଣବା ଗାଁ ବୋଲିକିରି। ଆଉ ଯଦି ଇ କଥା ନାଇଁ ଶୁଣବେ, ଏଥିରେ କୌଣସି ପ୍ରକାର ପ୍ରତିକାର ନାଇଁ କରିବେ, ତାହେଲେ ଆଗାମୀ ଦିନରେ ତୀବ୍ରତର ଭାବରେ ଏଇଟା ସଂଘର୍ଷ ଜାରି ରହିବା।
ଶିକ୍ଷକ ସମସ୍ୟାର ସମାଧାନ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଅଭିଭାବକମାନେ ଚେତାବନୀ ଦେଇଛନ୍ତି। ବୀର ମହାରାଜପୁରରୁ ପୀତାମ୍ବର ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।